ଆସ ଆସ ଲୋ ସୁନ୍ଦରୀ, ତୋ କଥାରେ ଶିବ ପୂଜା ଆଚରି, ପ୍ରସାଦ ଧରି ଉଲ୍ଲାସ ଭରି। ଏ ଆସିଅଛି ଲୋ ଆସିଅଛି ପ୍ରଭୁ, ଭଜି ଦିଅ ଦାସ କରିଲୋ ସୁନା ଗୋରି।
ଦିଅ ଦିଅ ପ୍ରାଣ ଧନ, କରିବି ପ୍ରଭୁଙ୍କ ଭୋଗ ସେବନ। ହେ ତ୍ରିଲୋଚନ ହେଲେ ପ୍ରସନ୍ନ, ଦେଲେ ନନ୍ଦନ। ମନେ ରଖ ହେ ମନେ ରଖ, ପୂଜା ନହୁଣିବା କଦାଚନ ହେ ଜୀବଧନ।
ସତ କହୁଛି ରେ ସହି, ସତ୍ୟ କରିଅଛି ତ୍ରିବାର ମୁହିଁ, ପ୍ରସାଦ ଛୁଇଁ ସନ୍ତାନ ପାଇଁ ପୂଜା ଦେବଇ। ଏ ଯେବେ ହେଲେ ଲୋ ଯେବେ ହେଲେ ଦଣ୍ଡ ଯାତ୍ରା ପାସରିବି ନାହିଁ ଲୋ ଚାନ୍ଦ ମୁହିଁ।
ତୁମରି ପରମେଶ୍ୱର ପ୍ରସାଦ ଭୁଞ୍ଜିଲି ଧନ ହେ ମୋର, କରନ୍ତୁ ଦୂର ଯୋଡୁଛି କର ସନ୍ତାପ ହର। ଶିବ ପାଦେ ହେ ଶିବ ପାଦେ ସଦା ଲୟ ଥାଉ ଅଗା ଦୂର ହେ ଭକ୍ତି ହର।
ପ୍ରଭୁ ନୀଳକଣ୍ଠେଶ୍ୱର ଦେବ ରାଣୀ ସୁମତୀଙ୍କର ଡାକ ଶୁଣିଲେ। ତାଙ୍କ ପ୍ରସାଦ ସେବନ କରି ରାଣୀ 7 ମାସର ଗର୍ଭବତୀ ହେଲେ। ତାପରେ ଦେଖନ୍ତୁ କଣ ହେଉଛି।
କିଲୋ ସୁନ୍ଦରୀ, ଘରେ ଏତେ ବିଛଣା ପଟି ଥାଉ ଥାଉ ଏ ଭୁଇଁଟାରେ କିଆ ପଡିଛୁ କହିଲୁ?
ସ୍ୱାମୀ, ଭଲ ମନ୍ଦ କିଛି ଖାଇବାକୁ ବଳିଅଛି ମନ।
ତୁ ଯାହା କହିବୁ ମୁଁ ତାହା ନିଶ୍ଚୟ ଆଣିଦେବି।
ତେବେ କହୁଛି ଶୁଣ।
ତେବେ କୁହ।
ଏହି ସୁଆଦରେ ବଳିଛି ମନ ପରାଣ ଧନ, 7 ମାସ ଭୋଗ ଆଣ ବହନ ପରାଣ ଧନ।
ଦେବେ ଚାଲ, ଘର ଭିତରେ ବିଶ୍ରାମ କରିବା।
ପ୍ରଭୁ ନୀଳକଣ୍ଠେଶ୍ୱର ଦେବ ରାଣୀଙ୍କ।